ଭାଙ୍ଗିଲା ଧୈର୍ଯ୍ୟର ବନ୍ଧ। ରିପୋର୍ଟ ଦିଅ ବିଧାୟକ। ଭୋଟ ଦେଇଥିଲେ ଜନତା, ହେଲେ ଧୋକା ଦେଲେ ଅଶୋକ। ବିରୋଧୀ ମାରୁଛନ୍ତି କେଞ୍ଚ, ଉତ୍ତର ଦେଇପାରୁନାହାନ୍ତି ବିଧାୟକଙ୍କ ସମର୍ଥକ। ଯୁବକଙ୍କ ଅଭିଯୋଗର ଉତ୍ତର ରଖିବେ ତ ବିଧାୟକ ଅଶୋକ? ପଶିଲା ଚେତା, ବିଷ୍ଣୁପଦଙ୍କୁ ଖୋଜିଲେଣି ବାସୁଦେବପୁର ଜନତା। ଭୋଟ ବେଳର ପ୍ରତିଶ୍ରୁତି, କେବେ ମିଳିବ ଆଦାନୀ ନିଯୁକ୍ତି? ଅଶୋକଙ୍କୁ ନେଇ ବାସୁଦେବପୁରରେ ଅସନ୍ତୋଷର ନିଆଁ। ବିକାଶର ହିସାବ ମାଗୁଛି ବାସୁଦେବପୁର। ପ୍ରତିଶ୍ରୁତିର ରାଜନୀତି ଏବେ କାଠଗଡ଼ାରେ। 2 ବର୍ଷ ପରେ ବି ଅଧୁରା ବିକାଶର ଧାରା। ପ୍ରତିଶ୍ରୁତିରେ ଫୁଲ ମାର୍କ, କାର୍ଯ୍ୟରେ ଶୂନ। ବିଧାୟକଙ୍କୁ ନୁହେଁ, ପ୍ରତିଶ୍ରୁତିକୁ ଖୋଜୁଛନ୍ତି ବାସୁଦେବପୁରବାସୀ। ଚାକିରି, ବିକାଶ ଓ ଜନସମସ୍ୟାକୁ ନେଇ ଲୋକଙ୍କ ଆଶା କେତେ ପୂରଣ ହୋଇଛି, ବିଧାୟକଙ୍କୁ ପ୍ରଶ୍ନ କରି ଉଠାଇଛନ୍ତି ଆଙ୍ଗୁଠି। ପ୍ରତ୍ୟକ୍ଷ ଭାବେ ନ କହିଲେ ବି ପରୋକ୍ଷରେ ବିଧାୟକ ଅଶୋକ ଦାସଙ୍କୁ ଭୋଟ ଦେଇ ପଶ୍ଚାତାପ କରୁଛନ୍ତି ବୋଲି ସ୍ୱୀକାର କରୁଛନ୍ତି ଅଞ୍ଚଳବାସୀ। ଖାଲି ସେତିକି ନୁହେଁ, ବାସୁଦେବପୁରର ପୂର୍ବତନ ବିଜେଡି ବିଧାୟକ ବିଷ୍ଣୁପଦଙ୍କୁ ଝୁରୁଛନ୍ତି ଅଞ୍ଚଳର ଲୋକେ। ଭୋଟ ମାଗିବା ବେଳେ ପ୍ରତିଶ୍ରୁତିର ଲମ୍ବା ତାଲିକା, ଆଉ 2 ବର୍ଷ ପରେ ସେହି ପ୍ରତିଶ୍ରୁତିକୁ ନେଇ ଏବେ ପ୍ରଶ୍ନର ଲମ୍ବା ଧାଡ଼ି। ବାସୁଦେବପୁରରେ ଏବେ ଏଭଳି ଚର୍ଚ୍ଚା ଜୋର ଧରିଛି। ଭୋଟ ପୂର୍ବରୁ ବିକାଶ ଓ ରୋଜଗାରର ସ୍ୱପ୍ନ ଦେଖାଇଲେ, ଭୋଟ ପରେ ନୀରବତାର ରାଜନୀତି କଲେ। ପ୍ରତିଶ୍ରୁତିର ପୋଷ୍ଟର ଚମକିଲା, ବାସ୍ତବତା କିନ୍ତୁ ପୁରା ଫିକା। ନିର୍ବାଚନ ଜିତିବା ପୂର୍ବରୁ କଥାରେ ବିକାଶର ନାରା ଲଗାଉଥିଲେ, କାମ କଲା ବେଳକୁ କାମରେ ବିରାମ। ବାସୁଦେବପୁର ବିଧାୟକଙ୍କ 2 ବର୍ଷର ବିଫଳତାର ଚିଠା ଖୋଲିଲେ ଯୁବକ। ନିର୍ବାଚନ ବେଳେ ପ୍ରତିଶ୍ରୁତି ଥିଲା ଯୁବକମାନଙ୍କୁ ସ୍ଥାନୀୟ ଆଦାନୀ କମ୍ପାନୀରେ ନିଯୁକ୍ତି ଦିଆଯିବ, କିନ୍ତୁ ରାତ ଗଇ ବାତ ଗଇ ଭଳି ପାଶୋରି ଦେଲେ ବିଧାୟକ। ବାସୁଦେବପୁରରେ ବିଧାୟକ ଅଶୋକ ଦାସଙ୍କୁ ଘେରିଛନ୍ତି ସ୍ଥାନୀୟ ଯୁବକ। ସ୍ଥାନୀୟ ଯୁବକଙ୍କ ଅଭିଯୋଗ, ନିର୍ବାଚନ ପ୍ରଚାର ସମୟରେ ଆଦାନୀ କମ୍ପାନୀରେ ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି ଦେବାର ବିଧାୟକ ଆଶ୍ୱାସନା ଦେଇଥିଲେ, କିନ୍ତୁ ନିର୍ବାଚନ ଜିତିବାର 2 ବର୍ଷ ପରେ ମଧ୍ୟ ସେହି ପ୍ରତିଶ୍ରୁତି ଏଯାବତ ପୂରଣ ହୋଇନାହିଁ। ଚାକିରି, ବିକାଶ ଓ ଜନସମସ୍ୟାକୁ ନେଇ ଲୋକଙ୍କ ଆଶା ପୂରଣ ହୋଇନାହିଁ। ବିଧାୟକଙ୍କୁ ତାହାର ଜବାବ ଦେବାକୁ ସ୍ଥାନୀୟ ଯୁବକ ଦାବି କରୁଛନ୍ତି।
ମୁଁ ବି ଆପଣଙ୍କ ପାଇଁ ବହୁତ କିଛି କାମ କରିଛି। ଦିନ ରାତି ଅନିଦ୍ରା ହେଇକି ଗାଁ ଗାଁ ବୁଲିକି ଆପଣଙ୍କ ପାଇଁ ଭୋଟ କଲେକ୍ସନ୍ କରିଛି। ତ ମୋତେ ଗୋଟେ ପ୍ରଥମ କ୍ୱେଶ୍ଚନ୍ ମୋର ଆପଣଙ୍କୁ ରହିବ ଏଇଟା କି ଆପଣ ଏତେ କର୍ମୀମାନଙ୍କୁ ଏତେ ଅଣଦେଖା କ'ଣ ପାଇଁ କରୁଛନ୍ତି? ଦ୍ୱିତୀୟ କଥା, ଆପଣ ଏଇ 2-2.5 ବର୍ଷ ଭିତରେ କ'ଣ କ'ଣ ସବୁ ଉନ୍ନତିମୂଳକ କାମ କରିଛନ୍ତି ବାସୁଦେବପୁର ପାଇଁ, ତାହାର ମଧ୍ୟ ଉତ୍ତର ରଖିବେ ନା ଖାଲି ବୁଲି ବୁଲିକି ବାହାଘର, ଭୋଜି, ବ୍ରତଘର ଏସବୁ ଆଟେଣ୍ଡ କରୁଛନ୍ତି, ତାର ମଧ୍ୟ ଉତ୍ତର ରଖିବେ। କାହିଁକିନା ଏଇଟା ବିରୋଧୀ ବାଲା ମଧ୍ୟ ଆମକୁ କହୁଛନ୍ତି, ତୁମ ବିଧାୟକ 2-2.5 ବର୍ଷ ଭିତରେ କ'ଣ ସବୁ ତାଡ଼ି ପକେଇଛନ୍ତି, ଆମକୁ କ୍ୱେଶ୍ଚନ୍ କରୁଛନ୍ତି। ଆମ ପାଖରେ କିଛି ରିପୋର୍ଟ ନାହିଁ, ତ ଆମେ କିଛି କହିପାରୁନୁ, ତାଙ୍କ କଥା ଶୁଣୁଛୁ। ତୃତୀୟ କଥା ହେଲା, ଛାତ୍ର ନେତାମାନେ କାହିଁକି ଆପଣଙ୍କ ପାଖକୁ ଆଉ ଆସୁନାହାନ୍ତି? ଆପଣଙ୍କୁ ସରକାରୀ କଲମ ଦରକାର ଥିଲା, ସରକାରୀ କଲମ ଦିଆ ହେଇଗଲା। ଆପଣଙ୍କ ପାଇଁ ଛାତ୍ରମାନେ ବହୁତ ସଂଘର୍ଷ କରିଛନ୍ତି। ସେ ଯାହା ବି ହଉ, XYZ, ଆମକୁ ରାଜନୀତିରୁ ନେଇକି ଚଳିବାର ନାହିଁ କି ରାଜନୀତି ଆମକୁ ଚଳାଉନାହିଁ। ତ ମୋର ଅଧିକାର ଅଛି ଆପଣଙ୍କୁ କ୍ୱେଶ୍ଚନ୍ କରିବାର, କାହିଁକିନା ମୁଁ ମୋର ମୂଲ୍ୟବାନ ଭୋଟଟି ଆପଣଙ୍କୁ ଦେଇଥିଲି। ମୋର ଭୋଟ ଦେବା ସଙ୍ଗେ ସଙ୍ଗେ ମୋ ପରିବାରର ସମସ୍ତ ଭୋଟ ଆପଣଙ୍କୁ ଦେଇଥିଲି।
ବିଧାୟକ ହେବା ପରେ ନା ଆଉ ଶୁଣୁଛନ୍ତି ନା ଆଉ ଧରା ଦେଉଛନ୍ତି ଅଶୋକ ଦାସ। ଯେଉଁ ଆଶା ନେଇ ଅଶୋକଙ୍କୁ ବିଧାୟକ କରାଇଥିଲେ, ତାହା ଧୂଳିସାତ ହୋଇଯାଇଛି, ଯେଉଁଥିପାଇଁ ବାସୁଦେବପୁରର ପୂର୍ବତନ ବିଜେଡି ବିଧାୟକ ବିଷ୍ଣୁପଦ ରାଉତରାୟଙ୍କୁ ମନ ପକାଇଛନ୍ତି ଅଞ୍ଚଳବାସୀ। ଭୋଟ ପୂର୍ବରୁ ବାରମ୍ବାର ଅଞ୍ଚଳକୁ ଆସୁଥିବା ନେତାମାନେ ଏବେ ଲୋକଙ୍କ ସମସ୍ୟା ଶୁଣିବାକୁ ସମୟ ଦେଉନାହାନ୍ତି। ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ, ଭୋଟ ବେଳର ପ୍ରତିଶ୍ରୁତି ଓ ବର୍ତ୍ତମାନର ବାସ୍ତବତା ମଧ୍ୟରେ ବହୁ ତଫାତ୍ ରହିଛି। ବିକାଶ, ରୋଜଗାର ଓ ଜନ ସମସ୍ୟାର ସମାଧାନକୁ ନେଇ ସେମାନେ ଆଜି ପ୍ରତିନିଧିଙ୍କଠାରୁ ସ୍ପଷ୍ଟ ଉତ୍ତର ଆଶା କରୁଛନ୍ତି। ଅନ୍ୟପଟେ ଏ ପ୍ରସଙ୍ଗରେ କିଛି ଲୋକ ପୂର୍ବତନ ବିଧାୟକଙ୍କ କାର୍ଯ୍ୟକାଳ ସହ ତୁଳନା ମଧ୍ୟ କରୁଛନ୍ତି। ହେଲେ ଏବେ ମୁଖ୍ୟ ପ୍ରଶ୍ନ ହେଉଛି, ନିର୍ବାଚନ ବେଳେ ଦିଆଯାଇଥିବା ପ୍ରତିଶ୍ରୁତି କେବେ ପୂରଣ ହେବ? ବ୍ୟୁରୋ ରିପୋର୍ଟ, ଅସ୍ମିତା ଟିଭି।